କିଛି ଲୋକ କୁହନ୍ତି କି ଭୂତ ପ୍ରେତ କେବଳ ରାତିରେ ବାହାରନ୍ତି, କିନ୍ତୁ ଏମିତି ବି କିଛି ସ୍ଥାନ ଅଛି ଯେଉଁଠାରେ ଦିନରେ ମଧ୍ୟ ଲୋକମାନେ ଯିବାକୁ ଭୟ କରନ୍ତି। ଏହିଭଳି କିଛି ସ୍ଥାନ ମଧ୍ୟରୁ ମୁଁ ଆଜି ଆପଣଙ୍କୁ କହିବି ଓଡ଼ିଶାରେ ଏମିତି ଏକ ସ୍ଥାନ ଯେଉଁଠାକୁ ଦିନବେଳେ ବି ଲୋକମାନେ ଯିବାକୁ ଭୟ କରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଦର୍ଶକ ବନ୍ଧୁ, ଓଡ଼ିଶାର ଏମିତି ଏକ ଗାଁ ଅଛି ଯେଉଁଠାକୁ ଲୋକମାନେ ଦିନବେଳେ ମଧ୍ୟ ଯିବାକୁ ଭୟ କରନ୍ତି ଏବଂ କୁହନ୍ତି କି ସେହି ଗାଁରେ ଏମିତି ଏକ ଆତ୍ମାର ବାସ ଅଛି ଯାହାକି ବହୁତ ଖତରନାକ। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଏବଂ ସେହି ଖୋର୍ଦ୍ଧା ଜିଲ୍ଲାରେ ଅଛି ଏମିତି ଏକ ଗାଁ ଯାହାର ନାଁ ହେଉଛି ମଙ୍ଗଳଯୋଡ଼ି ଗାଁ। ଏବଂ ସେହି ମଙ୍ଗଳଯୋଡ଼ି ଗାଁରେ ଗୋଟିଏ ଗଛ ଅଛି ଏବଂ କୁହନ୍ତି କି ସେହି ଗଛରେ ଗୋଟିଏ ଆତ୍ମାର ବାସ ଅଛି। ସେହି ଆତ୍ମାଟି ପ୍ରତିବର୍ଷ ଗାଁରୁ 3 କି 4 ଜଣଙ୍କ ଲୋକଙ୍କର ଜୀବନ ନେଇଥାଏ। ପରେ ସେହି ଗାଁରେ ଗୋଟିଏ ଝିଅ ମଧ୍ୟରେ ସେହି ଆତ୍ମାଟି ପ୍ରବେଶ କରିଥିଲା ଏବଂ ସେ କହିଥିଲା କି ବିଜୟ ଦଶମୀ ପୂର୍ବରୁ ସେ ସେହି ଗାଁର 21 ଜଣଙ୍କ ଲୋକଙ୍କର ମୁଣ୍ଡ ନେବ। ପ୍ରାୟ 7ରୁ 8 ଜଣଙ୍କର ମୁଣ୍ଡ ମଧ୍ୟ ନେଇସାରିଲାଣି। ଏହି ଗଛ ସହ ବିଭିନ୍ନ କାହାଣୀ ଯୋଡ଼ି ହୋଇ ରହିଛି ଏବଂ ସେହିଭଳି ମଧ୍ୟ ସେହି ଗାଁର ଗୋଟିଏ କାହାଣୀ ଯୋଡ଼ି ହୋଇ ରହିଛି, ଯାହାକି ରଘୁ। ରଘୁ ହେଉଛି ଏମିତି ଏକ ଯୁବକ ଯିଏକି ପିଲାବେଳୁ ତା ବାପା ମାଙ୍କ ସହ କୋଲକାତାରେ ରହୁଥିଲେ ଏବଂ ଦିନେ ଛୁଟିରେ ସେ ଗାଁକୁ ଆସିଥିଲେ। ଗାଁ ଲୋକଙ୍କର ଏହି କଥାକୁ ଶୁଣିଲା ପରେ ତାଙ୍କ ମନରେ କୌତୂହଳ ଜାଗିଲା ଏବଂ ସିଏ ସେହି ଗଛ ପାଖକୁ ଦ୍ୱିପହରେ ଯାଇଥିଲେ ଏବଂ ସେହି ଦିନଠାରୁ ରଘୁ କାହାକୁ ଦେଖାଯାଇନଥିଲେ ଏବଂ ଗାଁ ଲୋକଙ୍କୁ ମଧ୍ୟ ମିଳିନଥିଲେ। ସେ କୁଆଡ଼େ ଗଲା ଏବଂ କ'ଣ କଲା, ଏପର୍ଯ୍ୟନ୍ତ ମଧ୍ୟ ଗାଁ ଲୋକ ଜାଣିନାହାନ୍ତି। ଏହିଭଳି କିଛିଟି ଘଟଣା ପରେ ସେହି ଗଛର 10 କିଲୋମିଟର ରେଞ୍ଜର ଯେତିକି ଲୋକମାନେ ରହୁଥିଲେ, ସେମାନେ ସେ ଜାଗା ଛାଡ଼ି ଅନ୍ୟତ୍ର ଚାଲିଗଲେ। ଏହି ଗଛଟି ଜାତୀୟ ରାଜପଥ ପାଖରେ ଥିଲେ ମଧ୍ୟ ଲୋକମାନେ ରାତି ହେଲା ପରେ ସେହି ବାଟେ ଦେଇ ଯାଆନ୍ତି ନାହିଁ। ବହୁତ ଟ୍ରକ୍ ଡ୍ରାଇଭରମାନେ କୁହନ୍ତି କି ସେହି ରାସ୍ତା ଦେଇ ଗଲାବେଳେ ସେ ସେହି ଗଛରେ ଏକ ଝୁଲନ୍ତା ଆତ୍ମାକୁ ଦେଖନ୍ତି। ଏଇଥିପାଇଁ ବହୁତ ଆକ୍ସିଡେଣ୍ଟ ମଧ୍ୟ ହୋଇଛି ଏବଂ ସେହି ଆକ୍ସିଡେଣ୍ଟରେ ବିଭିନ୍ନ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଏହି ଭୟକୁ ଦୂର କରିବା ପାଇଁ ଜାତୀୟ ରାଜପଥରେ ଆଲୋକୀକରଣ କଲା ପରେ ମଧ୍ୟ ବି ସେହି ବାଟେ ଦେଇ ରାତି ହେଲେ କେହି ମଧ୍ୟ ଯିବାକୁ ସାହସ କରନ୍ତିନି ଏବଂ ଆଜି ପର୍ଯ୍ୟନ୍ତ ସେହି ଗାଁର ଲୋକମାନେ ସେହି ଗଛ ପାଖକୁ ଯାଆନ୍ତିନି। କୁହନ୍ତି କି ସେହି ଗଛକୁ ଯଦି ଆପଣ ଛୁଇଁଲେ, ତାହେଲେ 3ରୁ 4 ଦିନ ମଧ୍ୟରେ ତୁମର ମୃତ୍ୟୁ ହୋଇଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଓଡ଼ିଶାର ଏକ ହଣ୍ଟେଡ୍ ପ୍ଲେସ୍। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ଭାବେ ହରର ଭିଡ଼ିଓ ଦେଖିବାକୁ ହେଲେ ଆପଣଙ୍କୁ ଆମ ସହ ଯୋଡ଼ି ହୋଇ ରହିବାକୁ ପଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।